ଖବର ତ ଜଣାପଡ଼ିଲାଣି ପୁରୀରେ ଲ୍ୟାଣ୍ଡଫଲ୍ କରିବ, ଯାହାଫଳରେ ବହୁତ ପର୍ଯ୍ୟଟକ ଏଠି ଆସିଲେ ବହୁତ ଅସୁବିଧାରେ ସମ୍ମୁଖୀନ ହେବେ। କାରଣ ଗୋଟେ ଜିନିଷ ହେଉଛି, କେବେ ବି ଓଡ଼ିଶାରେ ଏଇଟା କ'ଣ ପରିସ୍ଥିତି ହେବ ସେଇଟା କିଛି ଜାଣି ହେଉନି।
हम बोलेगा समुंदर में नहाने के लिए मना ही करेगा, ठीक है? तो ना ये बारिश में मना ही करेगा, समुंदर में नहाने के लिए मना करेगा। आज नहा लिया हम लोग तो चला जाएगा आज ही।
ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ସମସ୍ତେ ମନ ଭରି ଏନ୍ଜୟ କରୁଛନ୍ତି, କାହିଁକିନା ବାତ୍ୟାର ପ୍ରଭାବ ଯେହେତୁ ବର୍ତ୍ତମାନ ନାହିଁ, ସମୁଦ୍ରରେ ସେଭଳି ଭାବରେ ଜୁଆର ନାହିଁ କି ସମୁଦ୍ରରେ ସେଭଳି ଭାବରେ ଢେଉ ନାହିଁ, ଆପଣ ସିଧାସଳଖ ଦେଖିପାରୁଥିବେ। ତେଣୁ ପର୍ଯ୍ୟଟକମାନେ ମନ ଭରି ଉପଭୋଗ କରୁଛନ୍ତି। ଠିକ୍ ୟାର 500 ମିଟର ପଛପଟେ ପଡ଼ିବ ଆପଣଙ୍କର ବ୍ଲୁ ଫ୍ଲାଗ୍ ବିଚ୍। ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍କୁ ସୁରକ୍ଷିତ ଭାବରେ ରଖାଯାଇଛି, ସେଇ ବିଚ୍ରେ ହିଁ ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ସେମାନଙ୍କୁ ଗାଧୋଇବା ପାଇଁକା ବାରଣ କରାଯାଇଛି। ତ ସେଇ ବ୍ଲୁ ଫ୍ଲାଗ୍ ବିଚ୍ରେ ସମ୍ପୂର୍ଣ୍ଣ ଭାବରେ କଟକଣା ଜାରି କରାଯାଇଛି। କିନ୍ତୁ ଅନ୍ୟ ଦେଖିବେ, ଅନ୍ୟ ଯେତେକ ବିଚ୍ ଏରିଆ ଆମର ରହିଛି, ସେକ୍ଟର ପ୍ରାୟ 8-9ଟି ସେକ୍ଟରରେ ସବୁ ଲୋକମାନେ ସମସ୍ତେ ଗାଧୋଉଛନ୍ତି ଏବଂ ବେଳାଭୂମିରେ ସମସ୍ତେ ଭରପୁର ପର୍ଯ୍ୟଟକମାନେ ମଜା ଉଠାଉଛନ୍ତି। କିନ୍ତୁ ଯେଉଁ ବାତ୍ୟାକୁ ନେଇକରି ଯେଉଁ ଚାଲିଛି, ଯେଉଁ ଦାନା ବାତ୍ୟା ଆସିବ, ସେ ଦାନା ଗୋଟାଉଛି, ବଳ ଗୋଟାଉଛି, ଯଦି ଆପଣ ଦେଖିବେ ତ ତାକୁ ଯଦି ଦୃଷ୍ଟିରେ ରଖିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ବି ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ପ୍ରାୟ 179ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ତା ସହିତ 372 ଗୋଟି ଅସ୍ଥାୟୀ ଆଶ୍ରୟସ୍ଥଳ, ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି। ଏବଂ ଯଦି ବାତ୍ୟା ଆସେ, ପ୍ରବଳ ବର୍ଷା ଆସେ, ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେସବୁ ସ୍ଥାନକୁ ମଧ୍ୟ ଚିହ୍ନଟ କରାଯାଇଛି। ତା ସହିତ ଆପଣଙ୍କର ଖାଦ୍ୟ ବି ମଧ୍ୟ ମହଜୁଦ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଯାହା ବି ମଧ୍ୟ କିଛି ମେଡ଼ିସିନ ଦରକାର ହୁଏ ତାକୁ ବି ମଧ୍ୟ ମହଜୁଦ କରିକି ରଖାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁଭଳି ଭାବରେ 23, 24 ଯେଉଁ 2 ତାରିଖ 2 ଦିନ ଧରିକିରି ଯେଉଁ ଦାନାର ଯେଉଁ ସାଇକ୍ଲୋନ୍ ହେବ, ତାହାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନେ କିଭଳି ଭାବରେ ପୁରୀକୁ ଯେମିତି ବିଶେଷ ଭାବରେ ନ ଆସିବେ, ତ ସେଥି ନେଇକରି ବି ମଧ୍ୟ ଆଜି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପର୍ଯ୍ୟଟନ କାର୍ଯ୍ୟାଳୟ ମାଧ୍ୟମରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କ ସହିତ ଯୋଗାଯୋଗ ରଖାଯାଉଛି ଏବଂ ସେଇ ଉକ୍ତ ସମୟରେ ଯେଉଁ 23, 24 2 ଦିନ ସମୟ ରହିଛି, ସେ ସମୟରେ ଅଧିକରୁ ଅଧିକ ପର୍ଯ୍ୟଟକ ପୁରୀକୁ ଯେଭଳି ଭାବରେ ନ ଆସିବେ ସେ ନେଇକରି ବି ମଧ୍ୟ ପରାମର୍ଶ ଦିଆଯାଉଛି। ଅନ୍ୟପଟେ ଯଦି ଆପଣ ଦେଖିବେ ତ ଏଭଳି ଏଇସବୁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଥିଲେ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ବି ମଧ୍ୟ ଆଲର୍ଟ କରାଯାଇଛି। ମତ୍ସ୍ୟଜୀବୀମାନେ କିଭଳି ସମୁଦ୍ର ଭିତରକୁ ଡଙ୍ଗା ନେଇକରି ନ ଯିବେ ଏବଂ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ କିଭଳି ଭାବରେ ଡକାଯାଇକରି ସେମାନେ କେମିତି ତୁରନ୍ତ ସମୁଦ୍ରରୁ ଫେରି ଆସିବେ ସେ ନେଇକରି ମଧ୍ୟ ବ୍ୟବସ୍ଥା କରାଯାଇଛି।